ରାଜଯୋଗ ବିଷୟରେ ଏହା କହିବାକୁ ଚାହିଁବି ଯେ ପରମାତ୍ମା ଯେଉଁ ଦୁଃଖହର୍ତ୍ତା, ସୁଖକର୍ତ୍ତା, କଲ୍ୟାଣକାରୀ, ପତିତ ପାବନ, ତାଙ୍କର ଯେଉଁ ଗାୟନ ଯେ ସେ ଲିବରେଟର, ସେ ଗାଇଡ଼ ଏବଂ ଯେ ବିଗିଡ଼ିକୁ ବନାନେ ବାଲା, ଆମେ ଗାୟନ କରି ଆସିଛୁ। କିନ୍ତୁ ପରମାତ୍ମାଙ୍କ ସହିତ ଜୀବନ୍ତ ସମ୍ବନ୍ଧ କ'ଣ, ଆତ୍ମାର ସର୍ବସମ୍ବନ୍ଧର ଅନୁଭବ କ'ଣ, ତା କେବଳ ଆମେ ରାଜଯୋଗ ଦ୍ୱାରା ହିଁ କରିପାରିବୁ। ଏବଂ ବିଶେଷ ରୂପରେ ମହାଶିବରାତ୍ରି ପାଇଁକା ଯେଉଁ ଦିବ୍ୟ ଅଭିଯାନ ରଥ 2 ମାସ ଧରିକି କଭର କରିବ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାକୁ, ଏଥିରେ ପରମାତ୍ମା ସନ୍ଦେଶ ପ୍ରତ୍ୟେକ ଆତ୍ମା ରୂପୀ ସନ୍ତାନ ପାଇଁ ଅଛି। କାହିଁକିନା ଆଜି ବି ଆମେ ଯେଉଁ ଈଶ୍ୱରୀୟ ମହାବାକ୍ୟ ପଢ଼ିଲୁ ଯେ ଯେଉଁଥିରେ ପରମାତ୍ମା କହିଲେ, "बच्चे, सारे विश्व का सर्व समस्याओं का हल साइलेंस में है।"
ଫେବୃଆରୀ ଦିନ, ଶନିବାର ଦିନ ସାରା ସଂସାର ପାଳନ କରିବ। ଶିବ ହେଉଛନ୍ତି ଆମର ଆତ୍ମା ରୂପରେ ସମସ୍ତ ଆତ୍ମାମାନଙ୍କର ସେ ପିତା, ପରମ ପିତା, ପରମ ଆତ୍ମା, ନିରାକାର ସଦାଶିବ। ସିଏ ତାଙ୍କର ଦେହ ନାହିଁ, କିନ୍ତୁ ତାଙ୍କର ଜନ୍ମ ଅଛି। ତାଙ୍କର ଜନ୍ମ ଅଲୌକିକ ରୀତିରେ ହେଉଛି। ସେଇ ପର୍ବର ନାମଟାକୁ, ସେଇ ପର୍ବକୁ ଆମେ ଶିବରାତ୍ରି ରୂପରେ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ। ସେ ସାଙ୍ଗରେ ରାତ୍ରି ଲାଗିଛି। ରାତ୍ରି ମତଲବ ଅନ୍ଧକାର, ଅନ୍ଧକାର ମତଲବ ଅଜ୍ଞାନ। ଅବି ସମଗ୍ର ମନୁଷ୍ୟ ସମାଜ ଘୋର ଅନ୍ଧକାରରେ ବଞ୍ଚୁଛି। ଆଜିର ସମାଜରେ ଅତ୍ୟାଚାର, ଅନ୍ୟାଚାର, ପାପାଚାର, ଭ୍ରଷ୍ଟାଚାରରେ ମନୁଷ୍ୟ ତ୍ରାହି ତ୍ରାହି ଡାକିଲାଣି। ଏହି ପ୍ରକାର ସଂସାରରୁ ପ୍ରତ୍ୟେକ ମନୁଷ୍ୟ ମୁକ୍ତି ଚାହୁଁଛି।
ମୁଁ ଯେଉଁଠାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି, ଏତେ ବର୍ଷ ହେଇଗଲା, ମୋର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଇଏ ପରିଚୟ ଦେବା। କାରଣ ଆମେ ଯେଉଁଟା ପଢ଼ୁଛୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ, ଯାହାର ନାଁ ରହିଛି ମୁରଲୀ, ସେଇ ମୁରଲୀରେ ଲେଖା ଅଛି, ହେ ମୋର ମିଠା ସନ୍ତାନଗଣ, ତୁମେ ଆଜି ଜାଣିଲ, ଯଦି ଅନ୍ୟକୁ ନ ଜଣେଇବ ତାହେଲେ ଶେଷରେ ଉଲ୍ଲେନା ପାଇବ। ତେଣୁ ଯେହେତୁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇ ଭାଇ, ସମସ୍ତେ ଆମର ଭାଇ ଏବଂ ଆମେ ତାଙ୍କର ଭଉଣୀ, ତେଣୁ ଏଇ ଦୃଷ୍ଟିରୁ ଆଜି ଏଇ କର୍ତ୍ତବ୍ୟ ଯେ ପରମାତ୍ମା ଦିବ୍ୟ ଅବତରଣ କରିସାରିଲେଣି, 87 ବର୍ଷ ହେଲାଣି ଆମେ ଶିବରାତ୍ରି ପାଳନ କରି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ଅଛନ୍ତି ଯେ କି ପରମାତ୍ମାଙ୍କର ସତ୍ୟ ପରିଚୟ ପାଇନାହାନ୍ତି। ଏଇ ସତ୍ୟମ ଶିବମ ସୁନ୍ଦରମ, ଯେ ପରମାତ୍ମା ସତ୍ୟ, ତାଙ୍କ ନାଁ ଶିବ, ସେ ହେଉଛନ୍ତି ପବିତ୍ର। ସେ ଏଇ ପବିତ୍ର ଦୁନିଆର ସ୍ଥାପନା ପାଇଁ ଏଇ ଧରାପୃଷ୍ଠରେ ଅବତରିତ ହୋଇ ଆସିଛନ୍ତି। ଆମେ ଜାଣିଲୁ, ଅଥଚ ଆମର ଭାଇମାନେ ଜାଣିବେନି। ୟାଠାରୁ।